ନମସ୍କାର, ମୁଁ ମାନସୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ହାଲୁଆର ରେସିପି। ହଁ ଆଜ୍ଞା, ଆପଣମାନେ ତ ଜାଣିସାରିବେଣି, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବିଟ୍ରୁଟ୍ ହାଲୁଆର ରେସିପି। ବିଟ୍ରୁଟ୍ ତ ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଏଥିରେ ହାର୍ଟ ହେଲ୍ଦି ରହିଥାଏ, ଏଥିରେ ଭିଟାମିନ୍ B9 ଥାଏ, ଯାହାକି ପ୍ରେଗନେଣ୍ଟ ଲେଡ଼ିଙ୍କ ପାଇଁ ବହୁତ ହି ହିତକର ହେଇଥାଏ। ଇଏ ହାଇ ବିପିକୁ କଣ୍ଟ୍ରୋଲ କରିଥାଏ। ଏଥିରେ ଭରପୁର ମାତ୍ରାରେ ଆଇରନ୍, ପୋଟାସିୟମ୍ ଥାଏ। ଇଏ ବ୍ଲଡ଼ ଫ୍ଲୋକୁ କଣ୍ଟ୍ରୋଲ କରିଥାଏ। ମାନେ ଯଦି ଲେଡ଼ିଜଙ୍କର ରକ୍ତ କମ୍ ଅଛି ଆଉ ଫ୍ଲୋଇଂରେ ରେଗୁଲାରିଟି ନାହିଁ, ତ ଇଏ ତାକୁ ରେଗୁଲାର କରିଥାଏ। ହିମୋଗ୍ଲୋବିନ୍ କମିରେ ଡକ୍ଟର ମଧ୍ୟ ଆମକୁ ବିଟ୍ରୁଟ୍କୁ ଆମ ଡାଏଟ୍ରେ ସାମିଲ କରିବା ପାଇଁ ସଜେସନ୍ ଦେଇଥାନ୍ତି, କାହିଁକିନା ଏଥିରେ ଆଇରନ୍ ଥାଏ ଆଉ ଆଇରନ୍ ହିମୋଗ୍ଲୋବିନ୍ ଲେବୁଲକୁ ବଢ଼ାଇଥାଏ, ଯାହାଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ ଆଉ ଆମ ଦେହରେ ଏନର୍ଜି କ୍ରିଏଟ୍ ହେଇଥାଏ। ତ ଚାଲନ୍ତୁ ଏଇ ହେଲ୍ଦି ଆଉ ସୁପର ଟେଷ୍ଟି ହାଲୁଆଟିକୁ ବନେଇ ନେବା ଏବେ। ଏଇ ହାଲୁଆଟିକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଦୁଇଟି ବିଟ୍ରୁଟ୍ ନେଇଛି। ଇଏ ଓଜନରେ ପାଖାପାଖି 350ରୁ 400 ଗ୍ରାମର ହେବ। ମାର୍କେଟରେ ଇଏ ବହୁତ ହି ଇଜିଲି ମିଳିଯାଇଥାଏ ଆଉ ବହୁତ ହି କମ୍ ରେଟ୍ରେ ମିଳିଯାଇଥାଏ। ଏକୁ ମୁଁ ଏମିତି ଧୋଇକି ନେଇ ନେଇଛି। ଇଏ ଦେଖିବା ପାଇଁ କିଛି ଏମିତି ହିଁ ଥାଏ। ଯେହେତୁ ଇଏ ଗୋଟେ ରୁଟ୍ ଭେଜିଟେବୁଲ୍, ୟାର ଲୁକ୍ ଏତେ ଭଲ ନଥାଏ ବାହିରୁ, କିନ୍ତୁ ଯେମିତି ଯେମିତି ଆମେ ୟାକୁ କାଟିଥାନ୍ତି, ତାର ଭିତରର ଲୁକ୍ ବହୁତ ହି ପ୍ୟାରା ସା ଗୋଟେ ଗୋଲାପୀ କଲର୍ ସା ଲୁକ୍ ଆସିଯାଇଥାଏ। ଦେଖନ୍ତୁ, ଏଇଠି ମୁଁ ବିଟ୍ରୁଟ୍ ଗୁଡ଼ିକ କାଟି ନେଉଛି। ଆମେ ଏମିତି କାଟିକି ତାର ଚୋପାକୁ ଛଡ଼େଇକି ନେଇଯିବା। ଏମିତିରେ ତ ବିଟ୍ରୁଟ୍କୁ ପିଲାଙ୍କୁ ଆମେ ଖୁଆଇ ପାରନ୍ତିନି, କାହିଁକିନା ୟାର ଟେଷ୍ଟ ଟିକେ ମାଟିସା ଟେଷ୍ଟ ଆସେ, ତ ପିଲାମାନଙ୍କୁ ଇଏ ଆଦୌ ପସନ୍ଦ ନଥାଏ। କିନ୍ତୁ ଆଜି ଯେଉଁ ହାଲୁଆ ଟିକେ ଆମେ ବନେଇବା, ଏତେ ଟେଷ୍ଟି ହାଲୁଆ ବନିବ ଯେ ପିଲାମାନେ ୟାକୁ ମାଗିକି ଖାଇବେ ଆଉ ବହୁତ ହି ପିଲାମାନଙ୍କୁ ପସନ୍ଦ ଆସିବ। ଲେଡ଼ିଜ୍ଙ୍କ ପାଇଁ ତ ଏହା ବହୁତ ହି ହିତକର ରହିଥାଏ। ଏଇଠି ଦେଖନ୍ତୁ, ମୁଁ ବିଟ୍ରୁଟ୍ଟିକୁ ଏମିତି ଚୋପା ଛଡ଼େଇକି ନେଇ ନେଇଛି। ଏବେ ମୁଁ ତାକୁ ମଝିରୁ ଏମିତି କଟ୍ ଲଗେଇ ଦେଉଛି, ଯାହାଫଳରେ ଜଣାପଡ଼ିଯିବ ଆମର ବିଟ୍ରୁଟ୍ ମଝିରୁ ଖରାପ ନାହିଁ। ତ ଦେଖନ୍ତୁ, ଏଇଠୁ କାଟି ସାରିଲା ପରେ ଆମର ବିଟ୍ରୁଟ୍ଟି କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ଟା ବହୁତ ହି ପ୍ୟାରା ଥାଏ। ଏବେ ଆମେ ଆର ବିଟ୍ରୁଟ୍ଟିକୁ ଏମିତି ଚୋପା ଛଡ଼େଇକି ନେଇଯିବା ଆଉ ଚୋପା ଛଡ଼େଇ ସାରିଲା ପରେ ଏବେ ଆମେ ତାକୁ ଗ୍ରେଟ୍ କରିନେବା। ମୁଁ ଗୋଟେ ମଝି ସାଇଜ୍ର ଗ୍ରେଟରରେ ହିଁ ଗ୍ରେଟ୍ କରିଛି। ଆପଣ ୟାକୁ ବେଶୀ ବଡ଼ ବଡ଼ ସାଇଜ୍ ଗ୍ରେଟରରେ ଗ୍ରେଟ୍ କରିବେନି। ଗ୍ରେଟ୍ କରିସାରିଲା ପରେ ଏମିତି ହିଁ କିଛି ଆମକୁ ବିଟ୍ରୁଟ୍ ମିଳିଯିବ। ତ ଏଇଭଳି ଭାବରେ ଆମେ ସବୁ ବିଟ୍ରୁଟ୍ ଗୁଡ଼ିକ ଗ୍ରେଟ୍ କରିକି ନେଇନେବା। ଏଇଠି ଦେଖନ୍ତୁ, ମୁଁ ସବୁ ବିଟ୍ରୁଟ୍ ଗୁଡ଼ିକ ଗ୍ରେଟ୍ କରିକି ନେଇ ନେଇଛି। ଆମକୁ କିଛି ଏମିତି ହିଁ ବିଟ୍ରୁଟ୍ ମିଳିଯାଉଛି। କେତେ ସୁନ୍ଦର ଦେଖାଯାଉଛି ତା କଲର୍ ଦେଖନ୍ତୁ। ଏବେ ଚାଲନ୍ତୁ ଆମର ହାଲୁଆଟିକୁ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୁଁ ହାଲୁଆ ବନେଇବା ପାଇଁ ଗୋଟେ କଢ଼େଇ ନେଇ ନେଇଛି ଆଉ କଢ଼େଇରେ ମୋର କିଛି ଘିଅ ଅଲରେଡ଼ି ରହିଛି, କାହିଁକିନା ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଭାଜିକି ନେଇ ନେଇଥିଲି, ତ କିଛି ଘିଅ ରହିଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେଉଛି। ଆପଣ ୟାକୁ 1 ଟେବୁଲ୍ ସ୍ପୁନ୍ ଘିଅରେ ମଧ୍ୟ ବନେଇ ପାରିବେ। ଘିଅ ଦେଇସାରିଲା ପରେ ଏଇଠି ମୁଁ ଆଡ଼୍ କରିଦେଉଛି ଆମର ସବୁ ଗ୍ରେଟ୍ କରିକି ରଖିଥିବା ବିଟ୍ରୁଟ୍ ଗୁଡ଼ିକ। ବିଟ୍ରୁଟ୍କୁ ଦେଇସାରିଲା ପରେ ଆମକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବାର ଅଛି। ନର୍ମାଲି ଯେମିତି ଆମେ ଗାଜରକୁ ଘିଅ ସାହାଯ୍ୟରେ ଭାଜିଥାନ୍ତି, ଆମକୁ ସେମିତି ହିଁ ଭାଜି ନେବାର ଅଛି। ବିଟ୍ରୁଟ୍କୁ ଭାଜିଲା ବେଳେ ଆମର ଏଥିରୁ କିଛି ପାଣି ମଧ୍ୟ ବାହାରିଥାଏ। ଆମକୁ ସେ ସବୁ ପାଣିକୁ ଏମିତି ଭାଜି ଭାଜିକିନା ଡ୍ରାଏ କରି ନେବାର ଅଛି। ଏଇଠି ଦେଖନ୍ତୁ, ବିଟ୍ରୁଟ୍ ମୋର ଭଲ ଭାବରେ ଡ୍ରାଏ ହେଇଯାଇଛି। ଏଇଠି ମୁଁ ଆଡ଼୍ କରିଦେଉଛି କ୍ଷୀର। ମୁଁ ଏଇଠି ପାଖାପାଖି 500 ଗ୍ରାମର କ୍ଷୀର ନେଇ ନେଇଛି। ଆମକୁ ଏ ବିଟ୍ରୁଟ୍କୁ କ୍ଷୀର ଦ୍ୱାରା ହିଁ ସିଝେଇ ଦେବାର ଅଛି। ବିଟ୍ରୁଟ୍ ଭଲ ଭାବରେ ଆମର ସିଝିଯିବା ଦରକାର। କ୍ଷୀରକୁ ଦେଇସାରିଲା ପରେ ମୁଁ ଏଇଠି ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେଉଛି ଆଉ ଆମର ମିକ୍ସଚର କେତେ ସୁନ୍ଦର ଗୋଟେ କଲର୍ ଆସିଗଲାଣି ବିଟ୍ରୁଟ୍ ଦ୍ୱାରା। ଏମିତି ଆମକୁ ଗୋଳେଇ ଗୋଳେଇକିନା 10ରୁ 15 ମିନିଟ୍ ସମୟ ପର୍ଯ୍ୟନ୍ତ ଲାଗିଯିବ ଆମକୁ ଭଲ ଭାବରେ ସିଝିବା ପାଇଁ ବିଟ୍ରୁଟ୍କୁ। ଏଇଠି ଦେଖନ୍ତୁ, ମୋର ପାଖାପାଖି 10ରୁ 12 ମିନିଟ୍ ସମୟ ହେଇଗଲାଣି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଆମର, ମୁଁ ନେଇଛି ଏଠି 1 କପ୍ ଚିନି।
ମୁଁ ସେ ଚିନିକୁ ଏଇଠି ଆଡ଼୍ କରିଦେଉଛି। ଏଥିରେ ବେଶୀ ଚିନି ଦେବେନି, କାହିଁକିନା ଏମିତିରେ ବି ଆମର ବିଟ୍ରୁଟ୍ ବହୁତ ହି ମିଠା ଥାଏ। ଚିନିକୁ ଦେଇସାରିଲା ପରେ ଆମେ ଏବେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ଆଉ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଇଠି ଦେଇଦେଉଛି କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଥିରେ କିଛି ବାଦାମ, କିଛି କାଜୁ ଆଉ କିଛି କିସମିସକୁ ଘିଅରେ ରୋଷ୍ଟ କରିକି ନେଇଥିଲି, ସେସବୁକୁ ମୁଁ ଏଇଠି ଆଡ଼୍ କରିଦେଉଛି। ଡ୍ରାଏ ଫ୍ରୁଟ୍ସକୁ ଦେଇସାରିଲା ପରେ ଆମେ ଆଉ କିଛି ସମୟ ପାଇଁ ଏମିତି ତାକୁ ଫଟେଇବା, ଟିକେ ସିଝିଯିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଆମର ହାଲୁଆଟି ହେଇଗଲାଣି। ଏବେ ମୁଁ ଏଥିରେ କିଛି ଫ୍ଲେଭରିଂ ପାଇଁ କିଛି ଇଲାଇଚିକୁ ମୁଁ ଏମିତି ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ଇଲାଇଚି ଦେଇସାରିଲା ପରେ ଆମେ ଆଉ ଟିକେ ତାକୁ ଏମିତି ଗୋଳେଇ ନେବା ଭଲ ଭାବରେ। ଏବେ ଦେଖନ୍ତୁ, ଆମର ବିଟ୍ରୁଟ୍ ବିଲକୁଲ ରେଡ଼ି ହେଇସାରିଛି। ଏବେ ଆମେ ତାକୁ ସର୍ଭ କରିନେବା। ସର୍ଭ କରିବା ପୂର୍ବରୁ ମୁଁ ଏଇଠି କିଛି ଘିଅ ଆଉ ଟିକେ ଦେଇଦେଉଛି, ଗୋଟେ ଚାମଚ। ଏଇ ଷ୍ଟେଜ୍ରେ ଘିଅ ଦେବା ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଘିଅ ଦେଲେ ହାଲୁଆ ବନି ସାରିଲା ପରେ ଯଦି ଆପଣ ଘିଅ ଦେଉଛନ୍ତି ତ ହାଲୁଆର ଟେଷ୍ଟ ବହୁତ ମାତ୍ରାରେ ବଢ଼ିଯାଇଥାଏ ଆଉ ହାଲୁଆର ଗୋଟେ ସାଇନିଂ ସା ଲୁକ୍ ମଧ୍ୟ ଆସିଯାଇଥାଏ। ଏବେ ଏଇଠି ଦେଖନ୍ତୁ, ମୁଁ ସର୍ଭ କରି ନେଉଛି। ଆମର ଗାଜର ବିଟ୍ରୁଟ୍ର ହାଲୁଆଟି କେତେ ସୁନ୍ଦର ବନି ସାରିଛି, କେତେ ପ୍ୟାରା ସା କଲର୍ ଦେଖାଯାଉଛି, ଲୁକ୍ ୱାଇଜ୍ ବହୁତ ହି ସୁନ୍ଦର ଦେଖାଯାଇଥାଏ ଏ ହାଲୁଆଟି। ଏବେ ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି, ଆମର ହାଲୁଆର ଲୁକ୍ଟି ସୁନ୍ଦର ଆସିବ। ଦେଖନ୍ତୁ, ମୁଁ ଗାର୍ନିସ୍ କରିନେଇଛି କିଛି ଡ୍ରାଏ ଫ୍ରୁଟ୍ସ ଦ୍ୱାରା। ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖାଇ ଦେଉଛି କେତେ ସୁନ୍ଦର ଦେଖାଯାଉଛି ହାଲୁଆଟି। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ, ବନେଇକି ପିଲାମାନଙ୍କୁ ଦିଅନ୍ତୁ। ଲେଡ଼ିଜ୍ ମାନେ ନିଶ୍ଚୟ ଏହାକୁ ବନେଇ ଖାଆନ୍ତୁ, ବହୁତ ହି ହେଲ୍ଦି ରହିବ, ବହୁତ ହି ଆମର ହିତକର ରହିବ ଲେଡ଼ିଜ୍ଙ୍କ ପାଇଁ। ତ ଏହାକୁ ନିଶ୍ଚୟ ଘରେ ବନାନ୍ତୁ। କେମିତି ବନିଲା ମୋ ସହିତ ଆପଣମାନଙ୍କର ଫିଡ଼ବ୍ୟାକ୍ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।